ଜୁଲାଇ ୧୮ ତାରିଖରୁ ଆରମ୍ଭ ହେଉଛି ମଳମାସ। ମଳମାସକୁ ଅଧିମାସ ଓ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଇଥାଏ। ଏହି ଅଧିମାସ ପାଇଁ ଚଳିତ ବର୍ଷ ଶ୍ରାବଣ ଏକ ମାସ ପରିବର୍ତ୍ତେ ୨ ମାସ ବା ୫୯ ଦିନ ପଡୁଛି। ମଳମାସରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟକୁ ବାରଣ ରହିଥିବା ବେଳେ କିନ୍ତୁ ଭଗବାନ ବିଷ୍ଣୁଙ୍କ ପୂଜା ବହୁ ମାନସିକ ପୂରଣରେ ହୋଇଥାଏ ସହାୟକ। ବିଶ୍ୱାସ ଅନୁଯାୟୀ ଧାର୍ମିକ କାର୍ଯ୍ୟ ପାଇଁ ମଳମାସ ହେଉଛି ସର୍ବୋତ୍ତମ ସମୟ। ଏହି ସମୟରେ ବିଷ୍ଣୁଙ୍କ ପୂଜା ଆରାଧନାରେ ସିଦ୍ଧି, ଶାନ୍ତି, ମୋକ୍ଷ ମିଳିଥାଏ। ଏଥିପାଇଁ ଏହି ମାସରେ ବିଷ୍ଣୁ ସହସ୍ରନାମ, ବିଷ୍ଣୁ ପୂଜା, ରାମକଥା ଓ ଗୀତା ପାଠ କରିବା ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା କରାଯାଏ। ଏହା ସହ ଭଗବାନ ନରସିଂହ ଏବଂ ଶ୍ରୀକୃଷ୍ଣ କଥା ମଳମାସରେ କରିବା ଲାଭଦାୟୀ ହୋଇଥିବା କୁହାଯାଏ। ଶାସ୍ତ୍ର ଅନୁଯାୟୀ ଏହି ମାସରେ ପ୍ରଦୀପ ଦାନର ବିଶେଷ ଗୁରୁତ୍ୱ ରହିଛି। ଅଧିମାସରେ ମନ୍ଦିରକୁ ଯାଇ ମନ୍ଦିର ପରିସରରେ ଗଛ ଲଗାଇବା ମଧ୍ୟ ଶୁଭ ହୋଇଥିବା ବିଶ୍ୱାସ ରହିଛି। ଏହି ମାସରେ ବାର୍ଲି ଚାଉଳ, ଜିରା, ଗୋଟା ଲୁଣ, କାକୁଡ଼ି, ବଥୁଆ, ମଟର, କଦଳୀ, କ୍ଷୀର ଏବଂ ତେଲ ଇତ୍ୟାଦି ଖାଇବାକୁ ପରାମର୍ଶ ଦିଆଯାଇଛି। ଅଭାବୀ ଲୋକଙ୍କୁ ଏହି ସମୟରେ ଖାଦ୍ୟ ଦାନକୁ ମହାପୁଣ୍ୟ ଭାବେ ପରିଗଣିତ କରାଯାଏ ଅଧିମାସରେ। ଏସବୁ ଗଲା ମଳମାସରେ କ'ଣ କରିବା ଭଲ। ଏବେ ଆସନ୍ତୁ ଜାଣିବା ମଳମାସରେ କ'ଣ କରିବା ପାଇଁ ରହିଛି ବାରଣ। ସାଧାରଣତଃ ମଳମାସକୁ ଅଶୁଭ ମାସ ଭାବେ ଗଣାଯାଏ। ତେଣୁ ଏହି ମାସରେ ତିଲକ, ମୁଣ୍ଡନ, କାନଫୋଡ଼ା, ଗୃହ ପ୍ରବେଶ ପରି ଶୁଭ କାମ ନ କରିବାକୁ ବାରଣ କରାଯାଇଛି। ସେହିପରି ମଳମାସରେ ନୂଆ କିଛି କାମ ଆରମ୍ଭ, ଘର, ଦୋକାନ, ଯାନବାହନ କିଣିବା ଅଶୁଭ ବୋଲି କୁହାଯାଇଛି। ମାଂସ, ମାଛ, ଉରାଡ଼, ପିଆଜ, ରସୁଣ ପରି ତାମସିକ ଖାଦ୍ୟ ଖାଇବାକୁ ମଧ୍ୟ ବାରଣ କରାଯାଇଛି। ଏହି ଖାଦ୍ୟ ସାମଗ୍ରୀ ଖାଇବାଠାରୁ ଦୂରେଇ ରହିବାକୁ କୁହାଯାଇଥାଏ ଏହି ମାସରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।